ବାଂଲାଦେଶୀ ଆଜିର କଥା ନୁହେଁ, ବାଂଲାଦେଶୀ 71 ମସିହା ପୂର୍ବରୁ ମଧ୍ୟ ଆସିକିରି ଅଛନ୍ତି। ବର୍ତ୍ତମାନ ଭାରତର କିଏ ସେ କେଉଁ ଲୋକ ଯିଏକି ବାଂଲାଦେଶୀଙ୍କୁ ଏଠି ration card, Aadhaar card, bank, passport, ଘର, ଚାକିରି ବି କରିଦେଇ ସାରିଛନ୍ତି? ଆଙ୍କୁ କିଏ ଦେଲା? ଭାରତ ଭିତରେ ଥିବା ପ୍ରଥମ ବାଂଲାଦେଶୀ କିଏ? ବାଂଲାଦେଶ ତ ତାଙ୍କର ଆସିବେ ଯିବେ, କାହିଁକିନା ତାଙ୍କର କରେନ୍ସି ନାହିଁ। ମୁଁ ପୂର୍ବରୁ ମଧ୍ୟ କହିସାରିଛି ଯେ ଆମର ଯେତେବେଳେ ଭିଜା ଗୋଟେ ପାସପୋର୍ଟ ଆମେ କାଢ଼ୁଛୁ ବାହାର ଦେଶକୁ ଯିବା ପାଇଁ, ଆମର 35,000ରୁ 40,000 ଖର୍ଚ୍ଚ ହେଉଛି। ବାଂଲାଦେଶର ଗୋଟେ ଭିଜା କି ପାସପୋର୍ଟ କରିକି ତାଙ୍କ ଦେଶରୁ ଯଦି ଅନ୍ୟ କୌଣସି ମିଡିଲ୍ ଇଷ୍ଟକି ଯାଉଛନ୍ତି, କତାର, କୁଏତ, ଓମାନ, ଜୋର୍ଡାନ ଯୁଆଡ଼ିକି ଯାଉଛନ୍ତି, ସେ 5 ଲକ୍ଷରୁ 6 ଲକ୍ଷ କରୁଛନ୍ତି। ସେ କାହିଁକି ତାଙ୍କ ଦେଶରୁ ଯିବାକୁ ଚାହିଁବେ? ସେ ତ ସିଧା ଆଇଲେ, ଭାରତ ତ ଅଛି, ଡେଇଁ ପଇଲେ ବାଉଣ୍ଡ୍ରି, ତାଙ୍କର ପଳେଇ ଆଇଲେ, ତାଙ୍କର ଏଇଠୁ କରିକିନି ପଳେଇଲେ। ତେଣୁ ସେ କାହିଁକି ଯିବାକୁ ଯିବେ? ତେଣୁ ମୂଳ ପ୍ରଶ୍ନ ରହିଲା, ବାହାରିବେ କେମିତି, ବାହାରି କରାଯିବ କେମିତି? ଯେତେବେଳେ CAA ଆଉ NRC ଲାଗୁ ହେଲା, ସେତେବେଳେ କାହିଁକି ଭାରତରେ ବିରୋଧ କରାଗଲା? 1951ର ନଥିପତ୍ର ଦେଖାଯାଉ, ସେତେବେଳେ କେତେ ରାଜସ୍ୱ ଗ୍ରାମ ଥିଲା, ଯଦି ଧରିବାକୁ ଆପଣ ଚେଷ୍ଟା କରିବେ। ଏକ ଦ୍ୱିତୀୟ କଥା, ଯେଉଁ ରାଜସ୍ୱ ଗ୍ରାମ ଗୁଡ଼ିକ ଆଜି 51 ପରେ ହେଇଛି, କେଉଁ କେଉଁ ରାଜସ୍ୱ ଗ୍ରାମ ଗୁଡ଼ାକ ହେଇଛି, କେଉଁ କେଉଁ ଅଞ୍ଚଳରେ ହେଇଛି, କେଉଁ କେଉଁ ଆଞ୍ଚଳିକ କେଉଁ କେଉଁ ଲୋକଙ୍କୁ ନେଇକିରି ହେଇଛି, ସେ ଲୋକମାନେ କେଉଁଠିକାର? ଆପଣ ବଙ୍ଗଳାଦେଶୀ, ବଙ୍ଗଭାଷୀ, ଏ ଦୁଇଟା ଯାକ ଗୋଟେ ଅଲଗା ଜିନିଷ ଅଛି, ଆପଣ ଏଇଟା ବୁଝିବା ବି ଦରକାର। ବଙ୍ଗଭାଷୀଙ୍କୁ ଭାରତ ସରକାର ଶରଣ ଦେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ବଙ୍ଗଭାଷୀ ଲୋକ ବାଂଲାଦେଶୀଙ୍କୁ ଆଣିକି ଏଠି ଭାରତରେ ପୁରଉଛନ୍ତି। ତେଣୁ ଆଙ୍କର ଯିବା କଥା ଯେତେବେଳେ ନାଁ ଧରୁନାହାନ୍ତି, କାହିଁକି ଧରୁନାହାନ୍ତି ନା ରାଜନୈତିକ ସପୋର୍ଟ ମିଳୁଛି, ସିଧାସଳଖ ଭାବରେ କହିବାକୁ ଗଲେ।
କିଛି ଦିନ ହେଲାଣି ଯେଉଁ ପାକିସ୍ତାନୀ ମାନେ ଭାରତରେ ଥିଲେ, ସେମାନେ ତ ଯିବାକୁ ନାଁ ଧରୁନଥିଲେ, ଏବେ ତଡ଼ା ହେଲେ କି ନାହିଁ? ତ ସେଇ ହିସାବରେ କେବେ ତଡ଼ା ହେବେ ବାଂଲାଦେଶ?
ଦେଖନ୍ତୁ। ମୁଁ ଟିକେ କହିଦେବାକୁ ଚାହେଁ, ପାକିସ୍ତାନର ଯେଉଁ ବିଷୟ ଅଛି, ଏଠି ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକଙ୍କର ପାସପୋର୍ଟ ମଧ୍ୟ ଅଛି, ଭିଜା ମଧ୍ୟ ଅଛି, ଲିଗାଲି କିଛି ବି ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦେଶ ଯେତେବେଳେ ସ୍ୱାଧୀନ ହେଲା, ଦେଶକୁ ଯେତେବେଳେ ସ୍ୱାଧୀନ କରାଗଲା ବୋଲି କୁହାଗଲା, ସେମାନେ ଆସିଲେ କାହିଁକି? ସେତେବେଳେ ସମୟରେ ଯଦି ବନ୍ଦ କରିଦେବାର ଥିଲା, କାହିଁକିନା ଆମେ ଯେତେବେଳେ ଦେଶ ବଦଳେଇଲେ ବା ଆମର ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେମାନେ ପାକିସ୍ତାନୀ ହେଲେ, ଆମେ ଭାରତୀୟ ହେଲେ, ତାପରେ ବି କ'ଣ ଏତେ ସଂଖ୍ୟକ ଲୋକଙ୍କୁ ଏଠିକି ଆସିବାର ଆବଶ୍ୟକତା ଥିଲା? କ'ଣ ଆବଶ୍ୟକତା ଥିଲା? ଆଜି ଯଦି ଗୋଟେ ଆପଣ କୁହନ୍ତୁ, ଯେଉଁ ବିଏସ୍ଏଫ୍ର ଯେଉଁ ମୁନିର ବୋଲି ଜଣେ ଧରା ପଡ଼ିଛନ୍ତି, ତାଙ୍କ ସ୍ତ୍ରୀ ହେଉଛନ୍ତି ପାକିସ୍ତାନୀ। ଯଦି ମୁନିରକୁ ଲଢ଼େଇ କରାଯିବାକୁ କହିବ, ସେ ତାଙ୍କ ଶ୍ୱଶୁର ଘର ଲୋକରୁ ଜଣେ କିଏ ତାଙ୍କ ଶଳା କି ତାଙ୍କ ଶ୍ୱଶୁର ଯଦି କିଏ ଜଣେ ଆର୍ମିରେ ଥବ, ସେ ତାଙ୍କୁ ଗୁଳି ମାରିବାକୁ କହିଲେ ଗୁଳି ମାରିବେ? ମୁନିର ଏ କଥା କୁହନ୍ତୁନି, କେବେ ବି ମାରିବେନି।
ଆଜି କାହିଁକି ମୁନିର ବାହାର କରାହେଲା?
ଦେଖନ୍ତୁ, ସେଇ ତ ହେଉଛି କଥା। ବର୍ତ୍ତମାନ ଯେତେବେଳେ ଦେଶର ବିପତ୍ତି କହିଲେ, ଯେତେବେଳେ ଦେଶ ଉପରକୁ ବିପତ୍ତି ଆସେ, ସେତେବେଳେ ଆମ ସମସ୍ତଙ୍କୁ ଏକ ହେବାର ଆବଶ୍ୟକତା ରହୁଛି। ସେ ମୁନିର ହୁଅନ୍ତୁ, ସେ ଆଉ କିଏ ହଉ କି ସେ ରାମ ସାମ ଦାମ ହରି ଯିଏ ବି ହଉ, ଦେଶର ବିପତ୍ତି ଆସିଲା ସମୟରେ ଆମକୁ ସେ ସମୟରେ ଦେଶବାସୀଙ୍କୁ ରାଷ୍ଟ୍ର ମୁଖ୍ୟ ଯିଏ ଅଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, କାହିଁକିନା ସବୁ ଦଳ ତ ଏଠି କହିଲେ ଆମେ ଦେଶର ସହିତ ଅଛୁ ବା ଆମେ ସରକାରଙ୍କୁ ସହଯୋଗ କରିବୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ନିଷ୍ପତ୍ତି ନେଉଛନ୍ତି, ତାହେଲେ କାହିଁକି ବିରୋଧ ବାହାରୁଛି?
ନାଇଁ, ଠିକ୍ ଅଛି, ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ଆମେ ସେଟାକୁ ଠିକ୍ କହୁଛୁ। କିନ୍ତୁ ଯେଉଁ ସୈନିକଟି ଗୋଟେ ପାକିସ୍ତାନ ଝିଅକୁ ବିବାହ କରିଛି, ସେନାବାହିନୀ କିମ୍ବା ସରକାରକୁ ଏ ଜିନିଷଟି ଜଣା ନଥିଲା ନା ସେଟାକୁ ଲୁଚଉଥିଲେ?
ସେ ନିଶ୍ଚିତ ଭାବରେ ସେ ଲୁଚେଇଥିବେ।
ଏବେ କାହିଁକି action ନେଲେ?
ଯେତେବେଳେ ପାସପୋର୍ଟର କଥା ଆସି, ଯେତେବେଳେ ତନାଘନା ହେଇଛି, ପାସପୋର୍ଟରେ ଯେତେବେଳେ ଧରା ପଡ଼ିଛି, ଇଏ ଲେଡି ମହିଳା ଜଣକ ଆସିଛନ୍ତି, ଇଏ ଗଲେ କୁଆଡ଼େ?
ସେଟାକୁ ତଡ଼ା ହବା।
ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଖୋଜା ପଡ଼ିଲା, ସେ ତାଙ୍କୁ ବାହା ହେଇଛନ୍ତି, ତେଣୁ ତାଙ୍କୁ ବାହାର କରାଗଲା। ଏଥିରେ ତ କୌଣସି ଅସୁବିଧା ନାହିଁ। ଏଠି ଯଦି ବି ବାହାର କରାଯାଇଛି, ଅସୁବିଧା କ'ଣ ଅଛି? ଆପଣ କାହିଁକି ଯିବେ ନାହିଁ?
ଆଗୁଆ ବାହାର କରିବା କଥା।
ନାଇଁ, ଆଗୁଆ ଦେଖନ୍ତୁ, ଆଗୁଆ ତ ବାହାରି କରିବାର ଆବଶ୍ୟକତା ଥିଲା। ଯେତେବେଳେ ଭାଇଚାରାର ପ୍ରଶ୍ନ ଆସିଲା, ଯେତେବେଳେ CAA NRCର ପ୍ରଶ୍ନ ଆସିଲା, ଆଜି ବି କାଶ୍ମୀରର କଥା ଦେଖନ୍ତୁ। କାଶ୍ମୀରରେ ଯେତେବେଳେ ଆତଙ୍କବାଦୀର ଆକ୍ରମଣଟା ହେଲା ବୋଲି ଆପଣ କହୁଛନ୍ତି, ନାଇଁ, ସେଠି ଧର୍ମ କଥା କେହି ପଚାରିନି, କାଶ୍ମୀର ଲୋକ ବହୁତ ଭଲ। ମୁଁ ତ ମନା କରୁନି କାଶ୍ମୀର ଲୋକ ଖରାପ ବୋଲି, କାଶ୍ମୀର ଲୋକ ବହୁତ ଭଲ। ମୋତେ ଗୋଟେ କଥା ଖାଲି କୁହନ୍ତୁ, ଭାରତକୁ ଲାଗିକି ପାକିସ୍ତାନର ନା ପାକିସ୍ତାନକୁ ଲାଗି ଭାରତର କେଉଁ କେଉଁ ରାଜ୍ୟ ଅଛି? ଗୁଜୁରାଟ ଅଛି, ପଞ୍ଜାବ ଅଛି, ରାଜସ୍ଥାନ ଅଛି। କାଶ୍ମୀରରେ କେବଳ କାହିଁକି ଆକ୍ରମଣ ହେଉଛି? କାହିଁ ସେ ରାଜ୍ୟ ଗୁଡ଼ାକରେ ହେଉନି? ମେନ୍ ହେଲା ପବ୍ଲିକ୍ ସପୋର୍ଟ। ଆପଣଙ୍କ ଗାଁକୁ ଯଦି ମୁଁ ଚୋରି କରିବାକୁ ଯିବି, ଆପଣଙ୍କ ଗାଁରେ କେଉଁଠି କ'ଣ ଅଛି ଯଦି ଆପଣ ମୋତେ ଖବର ନ ଦେବେ, ମୁଁ ଆପଣଙ୍କ ଗାଁରେ ଚୋରି କରିପାରିବି କି? ଇଏ ପ୍ରଶ୍ନ ଲୋକ ଜାଣିବାର ଆବଶ୍ୟକତା ରହୁଛି। କାଶ୍ମୀରରେ ସ୍ପଷ୍ଟ ଭାବରେ କାଶ୍ମୀରର କଥା ଯେଉଁ ଲୋକମାନେ ଅଛନ୍ତି, ମୁଁ ତ ସମସ୍ତଙ୍କର ଦୋଷ ଦେଇପାରିବିନି, କିନ୍ତୁ ଆଜି ବି କାଶ୍ମୀରରେ କିଛି ଲୋକ ଅଛନ୍ତି ଯେଉଁଠିକି ପାକିସ୍ତାନୀଙ୍କୁ ସେମାନେ ସମର୍ଥନ କରନ୍ତି। କାହିଁକି କରନ୍ତି? ତାର ବି ମୂଳ କାରଣ ହେଉଛି, ଦେଶ ସ୍ୱାଧୀନ ହେବା ପରଠାରୁ ବା ବିଭାଜନ ଅଲଗା ହେବା ପରଠାରୁ ସ୍ୱାଧୀନତା ମୁଁ କେବେ ବି କହିବିନି, ଅଲଗା ହେବା ପରଠାରୁ କାଶ୍ମୀର ଲୋକଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ କୁହାଯାଇଛି, ତମେ କାଶ୍ମୀର, କାଶ୍ମୀର, କାଶ୍ମୀର। ସେଠି କେବେ ବି ତାଙ୍କୁ ଭାରତୀୟ ବୋଲି ଆଜି ଏବେ ଏଇ 10 ବର୍ଷ ଖଣ୍ଡ ହେବ ବୋଧେ ସେ ଭାରତୀୟ ଭାରତୀୟ ବୋଲି ମାନେ କିଛି ଲୋକ କହିବାକୁ ଇଚ୍ଛା କରୁଛନ୍ତି। କାହିଁକି?